ସୁନୈନା।
ଆରେ, ମୋ କଥା କାହିଁ ଶୁଣୁନାହାନ୍ତି?
ଚୁପ୍ କର, ଚୁପ୍। ତୁ ଆଉ ତୋ ପରିବାର ଲୋକ ମିଶିକି ଆମକୁ ନାକେ ଦମ କରିସାରିଲଣି। ତୁ ଏବେ କେବଳ ଏଇ ଲକଅପ୍ ଭିତରେ ଅଛୁ। ବହୁତ ଜଲ୍ଦି ଆମେ ତତେ କୋର୍ଟ ଫରୱାର୍ଡ କରୁଛୁ। ତୁ ଯାଇକି ଜେଲ୍ ଭିତରେ ରହିବୁ। ଆଉ ଏ ଯୋଉ ଗରମ ଦେଖାଉଛୁ ନା, ସବୁ ସେଇଠି ବାହାରିଯିବ। ହଁ, କୁହନ୍ତୁ।
ସାର୍, ଏ ଘଟଣା ବିଷୟରେ ଆପଣ କିଛି କୁହନ୍ତୁ।
ମତେ ଯେମିତି ହେଲେ ବି ବିବେକ ବାବୁଙ୍କ ସହିତ ଦେଖା କରିବାକୁ ହବ।
ସାର୍, କିଛି କୁହନ୍ତୁ।
ବିବେକ ବାବୁ!
ସୁନୈନା!
ବିବେକ ବାବୁ, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ମ୍ୟାଡ଼ାମ, ଆପଣ ଏଠି କ'ଣ କରୁଛନ୍ତି? ହଁ, କନେଷ୍ଟବଳ, କନେଷ୍ଟବଳ!
ସୁନୈନା, ମୁଁ ସତ କହୁଛି, ମୁଁ କିଛି କରିନି, ମୁଁ ନିର୍ଦ୍ଦୋଷ।
ଆଜ୍ଞା ସାର୍।
ଇଏ ଭିତରୁ କେମିତି ଆସିଲେ? ଜଲ୍ଦି ଏ ମ୍ୟାଡ଼ାମକୁ ବାହାର କର।
ଆଜ୍ଞା ସାର୍।
ଚାଲ ଏଠୁ। ମୁଁ ଭଲ ଭାବରେ ଜାଣିଛି ବିବେକ ବାବୁ, ଏଥିରେ ତମର କିଛି ବି ଦୋଷ ନାହିଁ। ଯଦି ଭଗବାନ ବି ଆସି କହିବେ ତମେ କିଛି ଭୁଲ କରିଛ ବୋଲି, ତାହେଲେ ବି ମୁଁ ବିଶ୍ୱାସ କରିବିନି। ତମେ ସେସବୁ ଟେନସନ ନିଅନି ବିବେକ ବାବୁ, ବହୁତ ଶୀଘ୍ର ମୁଁ ତମକୁ ଏଠୁ ବାହାର କରିନେବି। ତମେ ମୋ ଉପରେ ଭରସା ରଖ, ମୁଁ ତମର କିଛି ହବାକୁ ଦେବିନି। ଛାଡ଼।
ଆସ, ଚାଲ ଏଠୁ।
ବିବେକ ବାବୁ!
ସୁନୈନା!
ବିବେକ ବାବୁ! ବିବେକ ବାବୁ!
ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ଆରେ, ସେଠି ବିବେକ ଚୌଧୁରୀଙ୍କ ୱାଇଫ୍ ଠିଆ ହେଇଛନ୍ତି। ମ୍ୟାଡ଼ାମ, କେବେଠୁ ଏସବୁ ପ୍ଲାନିଂ ଚାଲିଥିଲା? ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି? ପ୍ଲିଜ୍ ଆମକୁ କୁହନ୍ତୁ। ପ୍ଲିଜ୍ କିଛି କୁହନ୍ତୁ ମ୍ୟାଡ଼ାମ, ପ୍ଲିଜ୍ କିଛି କୁହନ୍ତୁ। କୁହନ୍ତୁ, କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, ପ୍ଲିଜ୍ କିଛି କୁହନ୍ତୁ, କୁହନ୍ତୁ, କିଛି କୁହନ୍ତୁ। ଦେଖନ୍ତୁ କେମିତି ବିବେକ ଚୌଧୁରୀଙ୍କ ୱାଇଫ୍ ବୟାନ ଦେବା ପାଇଁ ଭୟ କରୁଛନ୍ତି। କିନ୍ତୁ ଆମେ ଏ ଖବରର ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ।
ଚାବି ଖୋଲ। ଏଇ, ୟା ମୁହଁରେ କଳା କପଡ଼ା ଘୋଡ଼େଇ ଦିଅ।
ଆରେ, ଇଏ କ'ଣ କରୁଛନ୍ତି ଆପଣମାନେ? ରୁହ, କ'ଣ କରୁଛନ୍ତି? ଆରେ ଛାଡ଼।
ଏଇ, ତାକୁ ନେଇ ଚାଲ।
ଦେଖନ୍ତୁ, ଆପଣମାନେ କିଛି ବି ଠିକ୍ କରୁନାହାନ୍ତି। ମୁଁ ଟେରୋରିଷ୍ଟ ନୁହଁ। କ'ଣ କରୁଛନ୍ତି ଆପଣମାନେ? ଆରେ ଛାଡ଼ ମତେ, ଛାଡ଼। କୁଆଡ଼େ ନେଇକି ଯାଉଛ?
ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମ ସହରର ବାହାଦୁର ପୋଲିସ ଅଫିସର ମାନେ ଆଉ ଏଟିଏସ୍ ଟିମ୍ର ମିଳିତ ପ୍ରୟାସରେ ଆତଙ୍କବାଦୀଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଛନ୍ତି। ଜୟ ହିନ୍ଦ।
କେତେ ମାସ ଧରି ପ୍ଲାନ୍ କରି ଆସୁଥିଲେ ଡିସେମ୍ବର 25ରେ ରାମପୁର ସହରରେ ଡରର ଆତଙ୍କ ମହଲ ସୃଷ୍ଟି କରି ପୁରାପୁରି ବର୍ବାଦ କରିଦେବା। ତାପରେ ସରକାର ପ୍ରେସର ରହି ସବୁ ଦାବିକୁ ପୁରା କରିଦେବେ। ତମମାନଙ୍କ ମୂର୍ଖାମି ପାଇଁ ସେ ପ୍ରୟୋଜ ସିଲିଣ୍ଡରଟା ପୋଲିସ ହାତରେ ଲାଗିଗଲା। ଏବେ ତୁ କହ, ମୋ ଲକ୍ଷ୍ୟ କେମିତି ପୂରଣ କରିବି?
ଉସ୍ତାଦ, ଆମ ପଛରେ ପୋଲିସ ପଡ଼ିଯାଇଥିଲା, ଆମେ ଆଉ କ'ଣ କରିଥାନ୍ତୁ? ସେଇଥିପାଇଁ ଆମେ ଯାଇ ସେ ଘରେ ଲୁଚି ଯାଇଥିଲୁ।
ଏବେ ମୁଁ କଣ କରିଥାନ୍ତି? ମୋତେ ସେ ସିଲିଣ୍ଡର ଦରକାର। ଆମକୁ ଆମ ଲକ୍ଷ୍ୟ ପୂରଣ କରିବାର ଅଛି। ଏ ସରକାର ଜାଣିବା ଦରକାର, ଆମ ଦାବି ପୂରଣ ନହେଲେ ଆମେ କଣ କରିପାରିବା। ଡିସେମ୍ବର 25 ଆହୁରି ବହୁତ ଦିନ ବାକି ଅଛି। ଆମେ ଯାଅ, ମୋତେ ସେ ସିଲିଣ୍ଡର ଆଣିକି ଦିଅ, ତା ନହେଲେ ତମ ଭିତରୁ କାହାକୁ ବଞ୍ଚିବାକୁ ଦେବିନି, ବୁଝିଲ?
ଘରର ପରିସ୍ଥିତି ଏତେ ଖରାପ ଅଛି, ହେଲେ ଏ ଖୁଡ଼ି ଜୁଏଲାରୀ ବକ୍ସ ଧରି କୁଆଡ଼େ ଯାଉଛନ୍ତି? ମାମା, ତମେ କିଛି ସମୟ ପାଇଁ ଏବେ ଟିକେ ଚୁପ୍ ରହିବ, ଆମକୁ ଜାସୁସି କରିବାର ଅଛି।
ଏଇ ଦେଖ, ପୁରା 2 ଲକ୍ଷ ଟଙ୍କାର ଜୁଏଲାରୀ ସେଟ୍। ଏବେ ୟାକୁ ରଖ, ଆଉ ଏଣୁ ତେଣୁ ନ କହିକି ଚୁପଚାପ କହିଦିଅ ସେ ଛୁଆ କୋଉଠି ଅଛି।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ସେ ଛୁଆ ଆମ ପାଖରେ ନାହିଁ। ତା ଖର୍ଚ୍ଚ ଉଠେଇବା ଆମ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ତା ମାନେ କ'ଣ ତମେ ତାକୁ କୋଉଠି ରଖିଛ ତାକୁ?
ଆମେ ସେ ଛୁଆକୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲୁ।
ତମ ମୁଣ୍ଡ ଖରାପ ହେଇଯାଇଛି କି? ତମେ ଏମିତି କେମିତି କରିପାରିବ? ଗୋଟେ ଛୋଟ ଛୁଆକୁ ତମେ ଅନାଥ ଆଶ୍ରମରେ ଛାଡ଼ିଦେଲ, କେମିତିକା ଲୋକ ତମେ ମାନେ? ମୁଁ ତୁମକୁ ପୋଲିସରେ ଧରେଇଦେବି।
ଧରେଇ ଦିଅନ୍ତୁ ଆଉ ଡାକନ୍ତୁ ପୋଲିସକୁ, ସେଥିରେ ମୋର କିଛି କ୍ଷତି ହେବନି, ବରଂ ଆପଣଙ୍କର ବହୁତ ବଡ଼ କ୍ଷତି ହେବ। କାହିଁକି ନା ମୁଁ ଆପଣଙ୍କ ଘର ଲୋକଙ୍କୁ ଜଣେଇଦେବି ଯେ ଆପଣ ସେ ଛୁଆକୁ ନେଇ ଆମ ପାଖରେ ଛାଡ଼ିଥିଲେ। ତାପରେ ଭାବନ୍ତୁ ଆପଣ ସମସ୍ତଙ୍କୁ କ'ଣ ଜବାବ ଦେବେ।
ତମେ ମତେ ଧମକ ଦଉଛ?
ନାଇଁ, ଧମକ ଦଉନି, ବରଂ ଚେତାବନୀ ଦଉଛି। ଯଦି ପୋଲିସ ଆସିବ ନା, ତାହେଲେ ସବୁଠୁ ବଦନାମ ଆପଣ ହେବେ। ମୁଁ ଏଥର ଯାଇପାରିବି?
ଖୁଡ଼ିଙ୍କର ଗୋଟେ ଛୋଟ ଛୁଆ ଅଛି ନା କ'ଣ? ଯୋଉ କଥା ଖୁଡ଼ି ସମସ୍ତଙ୍କୁ ଲୁଚେଇଛନ୍ତି, ହେଲେ ଖୁଡ଼ିଙ୍କର ଏତେ ଛୋଟ ଛୁଆ କେମିତି ହେଇପାରିବ? କିଛି ତ ଗୋଟେ ସିକ୍ରେଟ ଅଛି, ପତା ଲଗେଇବାକୁ ପଡ଼ିବ।
ମା, ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ ମା।
କୁଆଡ଼େ ଗଲା? ତାକୁ କଣ ନେଇକି ଆସିଲ? ତମେ ମାନେ କିଛି କହୁନ କାହିଁକି? ମୋ ବିବେକ କାହିଁ? ଆରେ ମୋ ବିବେକ କାହିଁ? ବିବେକ ଆଣିଲନି କାହିଁକି? ଏ ବରୁଣ, କହ ବାବା, ମୋ ବିବେକ କାହିଁ? ଆରେ କଣ ହେଇଛି? କେହି କିଛି କହୁନ କାହିଁକି?
ପୋଲିସ ଆମର କୌଣସି କଥା ବି ଶୁଣିଲେନି, ଏମିତିକି ଆମକୁ ଭିତରକୁ ବି ଯିବାକୁ ଦେଲେନି।
ମା, ମୁଁ ବହୁତ ଲୟରଙ୍କ ସାଙ୍ଗରେ ଦେଖା ହେଇକି କଥା ହେଲି, କିନ୍ତୁ ସେମାନଙ୍କ ଭିତରୁ କେହି ବି ଏ କେସ୍ ଲଢ଼ିବାକୁ ରାଜି ହେଉନାହାନ୍ତି।
ହେ ଭୋଳା ବାବା, ଇଏ କେମିତିକା ଦଣ୍ଡ ଦଉଛ? କାହିଁକି ଆଉ ଏତେ ପରୀକ୍ଷା ନଉଛ? ଏତେ ଦିନ ପରେ ସବୁ କିଛି ଠିକ ହେଇଯାଇଥିଲା, ଆମ ପରିବାର ଏକ ହେଇଯାଇଥିଲା, ହେଲେ ହଠାତ୍ ଏସବୁ କଣ ହେଇଗଲା?
ଏ ଛୁଆକୁ ମୋ ଆଖି ସାମ୍ନାରୁ ଦୂରେଇକି ରଖ। ମୁଁ ୟାକୁ ଯେତେବେଳେ ଦେଖୁଛି ମୋ ରକ୍ତ ଗରମ ହେଇଯାଉଛି। ଏ ଛୁଆ ଏ ରାଜମହଲରେ ଅଛି ଆଉ ମୋ ପୁଅ ହାଜତ ଭିତରେ।
ବୁଲବୁଲ ଦେବୀ, ବୁଲବୁଲ ଦେବୀ। ବିକାଶ, ଆଉ କିଛି ଓକିଲଙ୍କ ସାଙ୍ଗରେ କଥା ହବ। ମୁଁ ବି ମୋ ଲେବୁଲରେ କଥା ହେଉଛି, ନିଶ୍ଚୟ ଆଉ କିଛି ରାସ୍ତା ବାହାରିଯିବ। ପ୍ଲିଜ୍ ଟ୍ରାଏ କର।
ଆଜ୍ଞା ଠାକୁର।
ଧୈର୍ଯ୍ୟ ଧର ସୁନୟନା, ଦିଅର ବାବୁଙ୍କର କିଛି ବି ହବନି। ଦେଖିବୁ ସେ ଭଲରେ ଭଲରେ ଫେରି ଆସିବେ। ଭଗବାନ କେବଳ ପରୀକ୍ଷା ନେଉଛନ୍ତି।
ପ୍ରିୟା ଅପା, ପରୀକୁ ଆଜି ତମେ ତମ ପାଖରେ ଶୋଇବ।
ଠିକ ଅଛି।
ହେ ଭୋଳା ବାବା, ତମେ ମତେ ସବୁବେଳେ ସବୁ ବିପଦରେ ସାହାଯ୍ୟ କରି ଆସିଛ। ମୁଁ ବି ସେଇ ଆଶା ନେଇ ତମ ଆଗରେ ଦୀପ ଜାଳୁଛି। ମତେ କେବେ ବି ନିରାଶା କରିବନି।
I love you.
ୟା ଭିତରୁ କୋଉ ସାର୍ଟଟା ମତେ ଭଲ ମାନିବ?
ବିବେକ ବାବୁ, ତମେ ସେଇ ବ୍ଲାକ୍ କଲର ସାର୍ଟଟା ପିନ୍ଧ, ତମକୁ ସେଇ କଲର ବହୁତ ବଢିଆ ମାନୁଛି।
ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରନି ମିଷ୍ଟର ବିବେକ ଚୌଧୁରୀ। ମୋ ଆଖିରେ ଆଜି ପର୍ଯ୍ୟନ୍ତ ଧୂଳି ଦେଇ କେହି ବି ଖସିକି ଯାଇପାରିନାହାନ୍ତି।
ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି, ଅନୁତାପ ଲୁହ କହେ ଝରି ଝରି ମୋ ଭୁଲ ପାଇଁ।
You are under arrest, Vivek Choudhury.
ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ ଅଲଗା କରି, ଆଖିରୁ ନିଦକୁ ଅଲଗା କରି,
ଆସ, ଚାଲ ଏଠୁ।
ବିବେକ ବାବୁ,
ନିଦରୁ ସପନ ଅଲଗା କରି।
ବିବେକ ବାବୁ, ବିବେକ ବାବୁ,
ମତେ ଦେଖା କରିବା ପାଇଁ ତୁମେ ଏଠିକି ଚାଲି ଆସିଲ, ହେଲେ ଆମେ ଭଲରେ ପଦେ କଥା ବି ହେଇପାରିଲେନି। ମୋ ବିଷୟରେ ଭାବି ଭାବି ତମ ଦେହ ଆହୁରି ବେଶୀ ଖରାପ ହେଇଯିବ। ତମେ ବହୁତ ଅଧିକ ଟେନସନ ହଉଥିବ। ହେଲେ ମୁଁ ତମକୁ ସମ୍ଭାଳିବାକୁ ତମ ପାଖରେ ହିଁ ନାହିଁ। ମୁଁ ଜାଣିଛି ମୋ ଭଳିଆ ତମେ ବି ଶୋଇପାରୁନଥିବ। ମୁଁ ଏଠି ବନ୍ଦୀ ହେଇକି ଅଛି, ଆଉ ସେଠି ତମ ଅବସ୍ଥା ବି କୋଉ ବନ୍ଦୀଠୁ କମ ନଥିବ।
ବିବେକ ବାବୁ, ତମେ ସେଠି ତଳେ ଶୋଇଥିବ ଆଉ ମୁଁ ଏଠି ବେଡ୍ ଉପରେ କେମିତି ଶୋଇପାରିବି? ତମ ବିନା ମତେ ସେ ଗଦି କଣ୍ଟା କଣ୍ଟା ଲାଗୁଛି। ହଠାତ୍ ଏସବୁ କଣ ହେଇଗଲା?
ମୁଁ କିଛି ବୁଝିପାରୁନି ସୁନୈନା, ଆମ ହସ ଖୁସିର ପରିବାରକୁ କାହା ନଜର ଲାଗିଗଲା? କେତେ ପ୍ରୋବ୍ଲେମକୁ ସାମ୍ନା କରି ଆମେ ଦି ଜଣ ଏକ ହେଇଥିଲେ ସୁନୈନା, ହେଲେ ଆଜି ଆମେ ପୁଣି ଥରେ ଅଲଗା ହେଇଗଲୁ। ମୁଁ ଜାଣିନି ଆମେ ପୁଣି କେବେ ଏକ ହବା, ମୁଁ କେବେ ଏଠୁ ଫେରି ପାରିବି।
ତମେ ଫେରିବ ବିବେକ ବାବୁ, ମୁଁ ତମକୁ ଫେରେଇ ଆଣିବି। ହେଲେ ତମେ ଏତେ ଜଲ୍ଦି ହାର ମାନନି, ଭାଙ୍ଗି ପଡ଼ନି। ସତରେ ଅଛ ମାନେ ଆମର ହିଁ ଜିତ୍ ହବ। ସାବିତ୍ରୀ ଯେମିତି ତାଙ୍କ ସତ୍ୟବାନକୁ ଯମ ପାଖରୁ ଫେରେଇ ଆଣିଥିଲେ, ମୁଁ ବି ଠିକ ସେମିତି ତମକୁ ସେ ବନ୍ଦୀ ଘରୁ ଫେରେଇ ଆଣିବି। ଆମକୁ କେହି ବି ଅଲଗା କରିପାରିବେନି।
ହେଲେ ଏମାନେ ତ ଆମକୁ ଅଲଗା କରିଦେଲେ ନା ସୁନୈନା, ମତେ ଏମାନେ ଟେରୋରିଷ୍ଟ ସଜେଇ ଦେଲେ।
ମୁଁ ଜାଣିଛି ତମେ ଟେରରିଷ୍ଟ ନୁହଁ, ତମେ ନିର୍ଦ୍ଦୋଷ।
ହେଲେ ସବୁ ପ୍ରମାଣ ତ ମୋ ଏଗେନଷ୍ଟରେ ନା। ମୁଁ ନିର୍ଦ୍ଦୋଷ ହେଇକି ବି ଆଜି ଦୋଷୀ ଭଳିଆ ବନ୍ଦୀ ହେଇକି ଅଛି। ମୁଁ ବହୁତ ବଡ ପ୍ରୋବ୍ଲେମରେ ଫସି ଯାଇଛି ସୁନୈନା, ବହୁତ ବଡ ପ୍ରୋବ୍ଲେମରେ ଫସି ଯାଇଛି।
ଯିଏ ବି ତମକୁ ଏ ପ୍ରୋବ୍ଲେମରେ ଫସେଇଛି, ମୁଁ ତାକୁ ଖୋଜିକି ବାହାର କରିବି।
ସେ ଓଢ଼ଣା ପକେଇଥିବା ସ୍ତ୍ରୀ ଲୋକ ଦେଇକି ଗଲେ। ସେ ମୋତେ କହିଲେ ଏ ସିଲିଣ୍ଡରଟାକୁ ରୋଷେଇ ଶାଳରେ ରଖିଦେବା ପାଇଁ।
ସେ ମିଛ କହିବା ବନ୍ଦ କର।
ଯଦି ସେ ସ୍ତ୍ରୀ ଲୋକ ଏଠି ଥିଲା, ତାହେଲେ ସେ କୁଆଡ଼େ ଗଲା? ସେ ସ୍ତ୍ରୀ ଲୋକ କିଏ ଥିଲା ଆଉ ଏଠିକି ସେ କ'ଣ କରିବାକୁ ଆସିଥିଲା? ସେ ସ୍ତ୍ରୀ ଲୋକ ହିଁ ଶେଷ ଆଶା, ଯିଏ ମୋ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବ। କିଏ ସିଏ?
ନେଇ ଆସିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।